3 ପର୍ବ 9 ପଦରୁ 20 ପଦ ଯାଏ ପଢ଼ିଛୁ। ଶୀର୍ଷକ ନବା 9 ପଦଟି, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ସମାଦର ଅର୍ଥ ସମ ଆଦର, ଅର୍ଥାତ୍ ସମାନ ପରିମାଣରେ ଆଦର କର। ଧନକୁ ଆମେ ବହୁତ ଆଦର କରୁନା? ଆମେ ସମସ୍ତେ ଧନକୁ ସମସ୍ତେ ଆଦର କରୁନା? ହଁ, ବଡ଼ଠୁ ସାନ ଯାଏ କେମିତି ଧନ ଆସିବ, କେମିତି ଧନ ବ୍ୟବହାର ହେବ, ଆଉ ଅଧିକ ଧନ ହେଇଗଲେ କେମିତି ମୁଁ ଧନରେ ପତିଆରା ଦେଖିବି, ଅନ୍ୟମାନେ ସବୁ ଜାଣିବେ। ସେଇ ପ୍ରକାର ହିତୋପଦେଶର ଲେଖକ କହୁଛନ୍ତି, ଜ୍ଞାନୀ ସଲୋମନ, ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ମୁଁ ତ କହୁଛି, ଏଇଠି ବସିଥିବା କେହି ଲୋକ କରୁନାହାନ୍ତି। ଆପଣ ଆପଣା ଧନରେ, ଅର୍ଥାତ୍ ଧନକୁ ବ୍ୟବହାର କଲାବେଳେ ପ୍ରଭୁଙ୍କ ପାଖରେ, ଧନକୁ ଅର୍ଜନ କଲାବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆଉ ପ୍ରଥମ ଫଳରେ, ଦଶମାଂଶରେ, ଅର୍ଥାତ୍ ପ୍ରଥମ ଫଳରେ ଆମେ ସମାଦର କରୁଛୁ। କେହି କରୁନୁ। ଆପଣମାନେ ଜାଣିନଥିବେ ଆପଣଙ୍କର ଆୟ କେତେ, ଦଶମାଂଶ କେତେ। ଆମକୁ ପଚାରନ୍ତୁ, ଆମେ କହିଦେବୁ ଫଟାଫଟ। ଆମେ ଆଦର କରୁ। ଯୋଉ ଲୋକମାନେ ଧନରେ ଓ ଆପଣା ପ୍ରଥମ ଫଳରେ ସଦାପ୍ରଭୁଙ୍କୁ ସମାଦର କରିବେ, ସେହି ଲୋକ 13 ପଦ ଅନୁସାରେ ଜ୍ଞାନ ପାଇବ ଆଉ ବୁଦ୍ଧି ଲାଭ କରିବ, ଆଉ ସେ ଲୋକ ଧନ୍ୟ ହବ। ମୁଁ ଆଶ୍ଚର୍ଯ୍ୟ ହେଲି, କି ବାର ସେଟା, କେମିତି ପ୍ରଭୁ କାର୍ଯ୍ୟ କରନ୍ତି। ସେଟା ହେଉଛି ଗୁରୁବାର, ଜୁନ 29 ତାରିଖ। ହଠାତ୍ କାମରେ ବ୍ୟସ୍ତ, ସେହି ସମୟରେ ଗୋଟେ କାନକୁ ଗୋଟେ ଆବାଜ ଶୁଭିଲା। କ'ଣ? ମୁଁ ଭାବିଲି ବୋଧେ କାମ କରୁଥିଲା ବେଳେ ଭୁଲଭାଲ ଶୁଣିଲି ବୋଧେ। ହଉ, ଠିକ ଅଛି, ଚାଲିଛି, ପ୍ରେୟାର ମିଟିଂ କଣ୍ଟିନ୍ୟୁ ହେଉଛି। ତାପରେ ପରେ ଲାଷ୍ଟରେ ଡାକରା ପଡ଼ିଲା, ଆଜି ଝିଅ ଶୁଭସ୍ମିତା ବାକ୍ୟ ଦେବ। ତାମାନେ ମୁଁ ଠିକ ଶୁଣୁଛି। କ'ଣ ହେଲା ଇଏ? କୋଉଠି? ଯୋଉଠି କି 75-70 ବର୍ଷର ଲୋକମାନେ ଡରୁଛନ୍ତି ବାକ୍ୟ ଦେବା ପାଇଁ। ଆଉ ଆଜି ବାକ୍ୟ ଆମର ସରିଲା ପରେ ମୁଁ କହିଲି, ଆପଣଙ୍କ ସେ ବିଦ୍ୟୁତଲତା ଶିଖାଙ୍କର ବୟସ କେତେ ହବ ଆଜ୍ଞା? ସିଏ ଭାବିଲେ, ସବୁ ନୀରବ ରହିଲେ। ମୁଁ କହିଲି, ଆପଣ 2 ଜଣ ଅଛନ୍ତି ବୋଲି ମୁଁ କହୁଛି। ଆଡ଼ିସନାଲ କଲେକ୍ଟର ଥିଲେ ରିଟାୟାର୍ଡ ଅଲେଖ ଦାସ ଆଉ ସାଇମନ ସିଂ, ତାଙ୍କର ସହଧର୍ମିଣୀ ଜ୍ଞାନଦା। ସିଏ ଭାବିଲେ ବୋଧେ କାହିଁକି ପଚାରୁଛି, ଆ ସ୍ୱରଟା ସୁନ୍ଦର ବୋଲି, ଇଏ କ'ଣ ତା ପ୍ରତି ଆକର୍ଷିତ ହେଇଛି ନା କ'ଣ? ଯେମିତି କିଛି କହିଲେନି ନା ଆଜ୍ଞା, ଆମେ ବୁଝିକି କହିବା ତାଙ୍କର ବୟସ କେତେ। ଅବଶ୍ୟ ସେମାନେ ଜାଣିନାହାନ୍ତି। ମୁଁ କହିଲି, ଏଥିପାଇଁ ପଚାରୁଛି, ସେ ଲୋକ ବାକ୍ୟ ଶିକ୍ଷା ଦେଇପାରିବେ ନା? ହଁ ଆଜ୍ଞା। ମୁଁ କହିଲି, ସେ ସିନିୟର ସିଟିଜେନ? ହଁ, ତାଙ୍କର ସ୍ୱାମୀ ସିଏ ରିଟାୟାର୍ଡ ହେଇଛନ୍ତି ପ୍ରିନ୍ସିପାଲ ହେଇକି। ମୁଁ କହିଲି, ହଁ, ସିନିୟର ସିଟିଜେନ ସାର୍ ନା? ହଁ ଆଜ୍ଞା। ନା ଆଜ୍ଞା, ଆମେ ବୁଝିପାରୁନୁ। ମୁଁ ମଧ୍ୟ ଜ୍ଞାନଦାକୁ କହୁଛି, ତାଙ୍କର ସ୍ୱାମୀ କହୁଛନ୍ତି, ତାକୁ କହୁଛି, ୟାକୁ କହୁଛି, ଆଉ ନୟମ ଦିଦି ଜଣେ ବୟସ୍କ ଲୋକ, ତାଙ୍କୁ କହୁଛି, ସେମାନେ ଆଜ୍ଞା ଆମ ଆଗରେ ବାକ୍ୟ ଦେବାକୁ ଭୟ କରୁଛନ୍ତି ବୋଧେ। ମୁଁ କହିଲି, ପ୍ରଭୁଙ୍କୁ ଭୟ କରିବା କଥା। ଏଇଥର ଆପଣ ତାଙ୍କ ସ୍ୱାମୀ ବୋଲି ପାଖରେ ଅଛନ୍ତି ବୋଲି ଆପଣ ତାଙ୍କ କଥା ଶୁଣନ୍ତୁ ନାହିଁ, ସିଧାସଳଖ ଫଟୋ ଛାଡ଼ି ଦିଅନ୍ତୁ ଆଉ ସେ ବାକ୍ୟ ଦେବେ ବୋଲି ହବ। କହିଲେ, ହଁ, ଏଇଥର କରିଦେବା। ତ ଇଏ ହେଉଛି କଥା। ଆଉ ଶୁଣିଲି ଯେତେବେଳେ ତା ନାଁଟି, ମୁଁ କହିଲି, ଦେଖିବା କ'ଣ ବାକ୍ୟ ଦେବ, କେମିତି କ'ଣ କରିବ। ଠିକ୍ 30 ମିନିଟ୍, ଅଧଘଣ୍ଟା। ଯେ ତାର ସାନ ଭଉଣୀକୁ କହିଥିଲା ଲିଜାକୁ, କ'ଣ ମୋର 10-15 ମିନିଟ୍ ଭିତରେ ସରିଯିବ। କେମିତି ହେଲା ଆଜ୍ଞା? କେମିତି ହେଲା? ପ୍ରଭୁ ପ୍ରଥମ ଫଳରେ ସମାଧାନ କରିବା ପାଇଁ ଚାହୁଁଛନ୍ତି। ଇଏ ପ୍ରଥମ ଫଳ ନା? ପ୍ରଥମ ଫଳ ନା ବ୍ୟବହାର? ସମସ୍ତେ ବ୍ୟବହାର। କାରଣ ଆମେ ପ୍ରଭୁଙ୍କୁ ସମାଦର କରୁଛୁ ଧନରେ ଆଉ ପ୍ରଥମ ଫଳରେ। ଆଉ ପ୍ରଭୁ ପ୍ରଥମ ଫଳ ପିଲାଙ୍କୁ ବ୍ୟବହାର କଲେନି। ଆଉ ସେଇଦିନ ଲିଜାକୁ ମଧ୍ୟ ଗୋଟେ ଗୀତ ଗାଅ, ଆଉ ତାକୁ ଏବେ ବେଶୀ ଭାର ଦେଇ ଦିଆହେଇଛି ବାକ୍ୟ ଆଧାରିତ ଗୀତ। ମୁଁ ଭାବୁଥିଲି ସେ ପାରିବନି। ଆକୁ ପଚାରିଲି, ତୁ କହୁଛୁ କିରେ ତାକୁ?
ନାଇଁ, ମୁଁ କେତେବେଳେ କେତେବେଳେ କୁହେ, ଯୋଉଟା ନ ପାରୁନଲେ ସିଏ ଗତକାଲି ସିଏ କରିଥିଲା, ଆଜି ସିଏ ନିଜେ। ଅର୍ଥାତ୍ ବାକ୍ୟ ଯାହା ଦିଆଯାଉଛି ତା ଉପରେ ଗୀତ କେମିତି ହେଲା? କୁନକୁଲ ମଣ୍ଡଳୀ କଥା ମନେ ପଡ଼ିଲା। କ'ଣ ହେଇଛି? ସମସ୍ତେ ପ୍ରସ୍ତୁତ ହେଇକି ଯାଇଥିବୁ। ଦୀର୍ଘ 17, 18 ବର୍ଷ, 20 ବର୍ଷ ସମସ୍ତେ ପ୍ରସ୍ତୁତ ହେଇକି ଯାଇଥିବୁ, ପିଲାମାନେ ବ୍ୟବହାର ହେବେ, ଆମେ ବି ଟିକେ ବ୍ୟବହାର ହବୁ। ସୁଯୋଗ ଦିଆଯାଏ? ଜାଣିଛନ୍ତି ସେମାନେ, ଏ ପିଲାମାନେ ଭୁବନେଶ୍ୱରରେ ଫାଷ୍ଟ ହେଉଛନ୍ତି, ଭୁବନେଶ୍ୱରରେ ସେକେଣ୍ଡ ହେଉଛନ୍ତି ଗୀତ ଗାଇକି, ତାଙ୍କୁ ସୁଯୋଗ ନାହିଁ। ଆମେ ଏତେ ବ୍ୟବହାର ହେଉଛୁ, ଆମକୁ ସୁଯୋଗ ନାହିଁ। ପ୍ରଭୁ କ'ଣ କଲେ ଦେଖିଲେ ତ? ଆଉ ଯେଉଁମାନେ ଏଠି ବ୍ୟବହାର ହେଉଛନ୍ତି, ସେମାନେ ତାଙ୍କ ଆଗରେ ଠିଆ ହେଇପାରିବେ ନାହିଁ। ଇଏ ହେଉଛି କଥା। ପ୍ରଭୁଙ୍କର କାମକୁ ଚୁପଚାପରେ କରିଯାଆନ୍ତୁ। ହେଲାନି, ହେଲାନି, ସମ୍ମାନ ଦେଲେନି, ଦେଲେନି, ଗ୍ରହଣ କଲେନି, କଲେନି। ଯଦି ଆପଣ କରିବେ, ଆଗକୁ ଆମ ପରି ଆଶୀର୍ବାଦ ପାଇବେ। ସମାଦର ପ୍ରଥମ ଧନରେ। ଆଉ ଏଇ ପ୍ରଥମ ଧନରେ ସମାଦର କି ପ୍ରକାର କରାଯାଏ, ତାକୁ ଅଳ୍ପ ସମୟ କହି ମୁଁ ସାରିବି। ଆଉ ପ୍ରଭୁ ଯାହା ଆପଣମାନେ ଆଜି ଦେଖୁଛନ୍ତି, ସବୁ କିଛି ତାର ପ୍ରତିଫଳନ। 4500 ଟଙ୍କା ମାତ୍ର ଦରମା ପାଉଛନ୍ତି। 2000, ସେଟା ହେଉଛି 1996 ମସିହା। ବହୁତ ଦୁଃଖ କଷ୍ଟରେ ଚାଲୁଥିଲି। ମା ବସିଛନ୍ତି, ମୋ ସ୍ତ୍ରୀ କହିବ, କଥା ହୁଅନ୍ତି ବୋଧେ ଶାଶୁ ବୋହୂ ବହୁତ। ମା ମୁଁ ଶୁଣି ପକେଇ ମୋ କାନରେ ସବୁ ପଡ଼େ, ଚୁପଚାପ ହେଇକି ରହେ। ଏବେ ବାହାରିଲା, ଆଗରୁ ବାହାରେ। ମା, ତମ ପୁଅ କ'ଣ ମୋତେ ଚଲେଇବେ ମୁଁ ଜାଣୁନି। ମାସ ଶେଷ ବେଳକୁ 10 ପଇସା 20 ପଇସା ଖୋଜୁଥିବେ ଆଳୁ ଆଣିବାକୁ। ମାକୁ ବଞ୍ଚେଇ ରଖିଛନ୍ତି। ଆହୁରି ପ୍ରାର୍ଥନା କରୁଛି, ବଞ୍ଚେଇ ରଖିଥାନ୍ତୁ। ଏଇ ପ୍ରକାର ଶୁଣିବ ଆଉ ପ୍ରଭୁଙ୍କର ନାମକୁ ଉନ୍ନତ କରିବ। ହୁଏତ ଏଇ ବର୍ଷ ଶେଷ ବେଳକୁ ଗୋଟେ ଜାଗାରେ ସେ ବସିବ, ଯୋଉଠି ପ୍ରଭୁ ଗୌରବାନ୍ୱିତ ହେବେ, ଅନ୍ୟମାନେ ବି ଦେଖିବେ କ'ଣ ହେଲା ଇଏ। ପ୍ରଭୁ ସବୁ ଚିନ୍ତା ଦେଇ ସାରିଲେଣି। ହେ ପ୍ରଭୁ, ଅନୁଗ୍ରହ କରନ୍ତୁ। ସେଇ ପିଲା ବହୁତ ନାହିଁ ଚାଲିଗଲା। ମା ବସିଛନ୍ତି ଆଉ ଅନ୍ୟମାନେ ଅନେକ ଲୋକ ଆପଣମାନେ ଶୁଣୁଛନ୍ତି, ଯିଏକି ଖୋଜେ 10 ପଇସା 20 ପଇସା ଆଳୁ ଆଣିବାକୁ। ସେଥିରେ ଆଳୁ କିଲୋ କେତେ ଥିଲା କୁହ? 10 ପଇସା 20 ପଇସା ଯେତେବେଳେ ଖୋଜୁଥିଲି, ବଡ଼ ଲୋକମାନେ କୁହ, ଟଙ୍କେ 60 ପଇସା, 2 ଟଙ୍କା ହାର୍ଡଲି ଆଳୁ ହୁଏ। ଠିକ ଅଛି। ସେଇ ଲୋକ ଆଜି ପ୍ରଭୁଙ୍କୁ କେତେ କେତେ କିଲୋ ଆଳୁ କେତେ ଜଣଙ୍କୁ ଦଉଛି ଯେ ତାର ହିସାବ। ପ୍ରଥମ କେମିତି ସମାଧାନ ହେଲା? ସେଇ ସମୟରେ 4500 ଟଙ୍କା ଯେତେବେଳେ ମୁଁ ପାଉଥିଲି, ମଲାଖି ପୁସ୍ତକ ପଢ଼ିଲି। ମଲାଖି ପୁସ୍ତକ ତାର 3 ପର୍ବ 10 ପଦ ବୋଧେ ପଢ଼ିଲେ କ'ଣ ଲେଖାଯାଇଛି? ପ୍ରଭୁ କହୁଛନ୍ତି, ତୁମେ ଚୋରି କରୁଛ, ତମେ ଚୋରି କରୁଛ, ମୋର ଧନକୁ ତମେ ଲୁଣ୍ଠନ କରୁଛ, ମୋ ଗୃହରେ ଖାଦ୍ୟ ରହିବା ପାଇଁ ତୁମେ ସାହାଯ୍ୟ କରୁନ। କ'ଣ ଲେଖାଯାଇଛି? ବଡ଼ ପାଟିରେ ପଢ଼।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ,
ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ,
ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ
ଏଥିପାଇଁ ତୁମ୍ଭେମାନେ ଆମ୍ଭର ଗୃହକୁ କଣ ଆଣ?
ସମ୍ପୂର୍ଣ୍ଣ ଦଶ।
ଦଶମାଂଶ ନା ସମ୍ପୂର୍ଣ୍ଣ ଦଶମାଂଶ? ସମ୍ପୂର୍ଣ୍ଣ ଦଶମାଂଶ। ଅର୍ଥାତ୍ ତୁମେ କେତେ ଅର୍ଜନ କରୁଛ ତାକୁ ହିସାବ କର, କେତେ ତୁମେ ଆୟ କରୁଛ ତାକୁ ହିସାବ କର, ବସିକି ହିସାବ କର, ପୁରା ଦଶମାଂଶ ବାହାର କର। ତାପରେ କ'ଣ ଲେଖାଯାଇଛି?
ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର
ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା
ମୁକ୍ତ କରି ରଖିବା ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ।
ପରୀକ୍ଷା ନିଅ। ପ୍ରଭୁ କହିଲେ, ଆକାଶସ୍ଥ ସବୁ ଦ୍ୱାର ତୁମ ଉପରେ ଖୋଲି ଦଉଛି କି ନାହିଁ, ଏହା ତୁମେ ପରୀକ୍ଷା ନିଅ, ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଏ କଥା ଯେତେବେଳେ ପଢ଼ିଲି, ଦୁଃଖରେ ଥିଲାବେଳେ, ଅଭାବରେ ଥିଲାବେଳେ, ଅଶାନ୍ତିରେ ଥିଲାବେଳେ, ସେତେବେଳେ ପ୍ରାର୍ଥନା କଲି, ପ୍ରଭୁ, ନିଶ୍ଚିତ ଭାବରେ ମୁଁ ଦେବି। କେତେ ହଜାର ଟଙ୍କା ଦରମା ପାଉଥିଲି? 4500 ଟଙ୍କା।
450 ଟଙ୍କା ସିଧାସଳଖ ବାହାର କଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆଉ ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ପ୍ରଭୁ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରିଥିବାରୁ ତାଙ୍କ ଗୃହ ତିଆରି କରିବା ପାଇଁ, ତାଙ୍କ ଗୃହରେ ପ୍ରଭୁଙ୍କ ନାମକୁ ଉନ୍ନତ କରିବା ପାଇଁ ଯାହା କୁହାଯାଇଛି, କରାଯାଇଛି, ପ୍ରଭୁ ଯେମିତି ଆକାଶସ୍ଥ ଦ୍ୱାର ଖୋଲି ଆଶୀର୍ବାଦ କରିଛନ୍ତି, ସେମିତି ଆପଣମାନେ ବି ଆଶୀର୍ବାଦ ପାଆନ୍ତୁ ଜୀବନରେ, ଏ କଥାକୁ ଘୋଷଣା କରିବା ପାଇଁ ପ୍ରଭୁ ସୁଯୋଗ ଦେଉଛନ୍ତି। ଏ ହେଉଛି କଥା। ସେଥିପାଇଁ ଜ୍ଞାନୀ ସଲୋମନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କହିଲେ, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର, ତହିଁରେ ତୁମ୍ଭର ଭଣ୍ଡାର ସବୁ ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ଭଣ୍ଡାର ବହୁ ଧନ, ପ୍ରଭୁଙ୍କ ଗୃହ ଭଣ୍ଡାରରେ ବହୁ ଧନ କୋଉମାନେ? ଆପଣମାନେ। ଆଜି ଚେୟାର ଖୋଜା ଯାଉଛି, ଚେୟାର ଛୁଆଟି ଆହୁରି ବୁଲୁଛି ନା। ଚେୟାର ଯଦି ଆଣିବ, ଉପରକୁ ଯାଅ, ନେଇକି ଆସିବ। ଆଉ ଦୁଇଟା ଚେୟାର ଏକଦମ ଉପରେ ଅଛି, ପୁରା ଉପରେ। ତେଣୁକରି ଇଏ ହେଉଛି କଥା, ଆପଣମାନେ ହେଉଛନ୍ତି ଗୋଟିଏ ଗୋଟିଏ ଧନ। ଆଉ ଆପଣମାନେ ମଧ୍ୟ ଏଇ ପ୍ରକାର ଯଦି ମୋ ପରି ପଦକ୍ଷେପ ନେବେ, ଆଗାମୀ ଦିନରେ ଆପଣମାନେ ମଧ୍ୟ ଧନ ସଞ୍ଚୟ କରିବେ। ଏ ପ୍ରକାର ନ କରିପାରନ୍ତି, ଆପଣଙ୍କ ପରିବାରରେ, ପଡ଼ୋଶୀରେ, ନାତି ନାତୁଣୀଙ୍କ ପାଖରେ, ସ୍ୱାମୀ ପାଖରେ, ସ୍ତ୍ରୀ ପାଖରେ, ଜେଜେମା ଜେଜେବାପାଙ୍କ ପାଖରେ, ଗାଁ ସାହି ପଡ଼ିଶାରେ ଆପଣମାନେ ବି କରିପାରିବେ। ଯାହା ଆମେ କରୁଛୁ, ଆଉ କିଛି ଦିନ ପରେ ଦେଖିବେ ଠାକୁରାଣୀ ପାଖରେ ଗୋଟେ ଅଡୁଆ ବିଷୟ ହେଉଥିବ। ଖ୍ରୀଷ୍ଟିଆନ ଲୋକଟି ପଶିବ ଠାକୁରାଣୀକି, ବୁଝିପାରୁଛନ୍ତି? ଅପେକ୍ଷା କରନ୍ତୁ, ଶୁଣିବେ। କାରଣ ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁ, ଖ୍ରୀଷ୍ଟିଆନ ଲୋକମାନେ ଏମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଚର୍ଚ୍ଚକୁ ବି ପଇସା ଆସିଲା, ଠାକୁରାଣୀକୁ ବି ପଇସା ଆସିଲା। କେବଳ ଗୋଟିଏ ପ୍ରାର୍ଥନା କରୁଥିଲି, ପ୍ରଭୁ, ତୁମେ ଯଦି ସତ୍ୟ ଆଉ ତୁମେ ଯଦି ସତ୍ୟରେ ଆମକୁ ବ୍ୟବହାର କରୁଛ, ଭାଙ୍ଗିଦିଅ। ପ୍ରଭୁ ଭାଙ୍ଗିଲେ, ତାପରେ ପୁଣି ଯୋଡ଼ା ହେଇଗଲା। କିନ୍ତୁ ପ୍ରଭୁ ଆଉ ଗୋଟେ କାମ କରିଦେଲେ ସେ ଠାକୁରାଣୀ ପାଖରେ। କିଛି ଦିନ ପରେ ଦେଖିବେ, ଯେଉଁମାନେ ଠାକୁରାଣୀ ସେବା କରନ୍ତି ସେମାନେ ବି ଥିବେ, ଆମେ ବି ଥିବୁ। ହୁଏତ କ'ଣ ହେଇପାରେ ଆଗକୁ। ତେବେ ଇଏ ହେଉଛି ଜ୍ଞାନ। ସେଇ ଲୋକ ଜ୍ଞାନ ପାଇବ, ବୁଦ୍ଧି ଲାଭ କରିବ, ସେ ଧନ୍ୟ ହେବ। ଯେହେତୁ ରୂପାର ବାଣିଜ୍ୟ ଠାରୁ ତାହାର ବାଣିଜ୍ୟ ଉତ୍ତମ। ରୂପା, ଧନ, ଟଙ୍କା, ପଇସା, ସୁନା ଯେ ପ୍ରକାର ବାଣିଜ୍ୟ ହୁଏ, ତାଠାରୁ ଏ ବାଣିଜ୍ୟ ଉତ୍ତମ। କାରଣ ସେ ପ୍ରଭୁଙ୍କୁ ସମାଦର କରିଛି, ପ୍ରଥମ ଫଳରେ ଧନରେ ସମାଦର କରିଛି। ଆଉ କ'ଣ ଲେଖାଯାଉଛି? ମୁକ୍ତା ଠାରୁ ଅଧିକ ମୂଲ୍ୟବାନ। 15 ପଦ, ହିତୋପଦେଶ 3 ପଦ। ସେ ମୁକ୍ତା ଠାରୁ ଅଧିକ ମୂଲ୍ୟବାନ। ଆଉ ପୁଣି ତୁମ୍ଭର କୌଣସି ଇଷ୍ଟବସ୍ତୁ ତାହାର ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ। ମୁକ୍ତା ଠାରୁ ମୂଲ୍ୟବାନ। ଜଣେ ପଚାରିଦେଲେ, ତୁମେ କ'ଣ ମୋର ସାଙ୍ଗର ସ୍ତ୍ରୀ, ବନ୍ଧ ବସାଅ କି? ମୁଁ ବୁଝିପାରିଲିନି ବନ୍ଧ ବସାଅ କଣ। ମୁଁ ଭାବିଲି ବୋଧେ କବାଟ ବନ୍ଧ। ମୁଁ କହିଲି, ବନ୍ଧ ନା, ମୁଁ ବନ୍ଧ ବସାଏ। ତାପରେ ତା ଗୋଟେ 2 ଦିନ ପରେ କ'ଣ ଗୋଟେ କହିଲା, ନାୟକ ଆସିଥିଲେ କି? ସେତେବେଳେ ମୋ ସେଣ୍ଟର ଧରିଲା। ମୁଁ କହିଲି, ଓ, ଏସବୁ ହିନ୍ଦୁ ଲୋକମାନେ ନା ଆଜ୍ଞା? କହିଲେ, ନାଇଁ ନାଇଁ। ସେ ପିଲାଟି କହୁଥିଲା, ହଁ। ମୁଁ କହିଲି, ନାଇଁ ନାଇଁ ନାଇଁ, ମୁଁ ଯେମିତି କରିଛି, ମୋ ପାଖକୁ ଯେଉଁମାନେ ଆସିବେ ସେମାନଙ୍କୁ ସେମିତି କହିଛି, ନଚେତ ମୁଁ ସାହାଯ୍ୟ କରିବିନି ବୋଲି କହିଛି। ତାଙ୍କର ସ୍ୱାମୀ ଥିଲେ, ସେ ତ ବହୁତ ଗଣିତଜ୍ଞ ଜଣେ। ହଁ, ଠିକ ଠିକ। ତ ଇଏ ହେଉଛି କଥା, ଆମର ମୁକ୍ତା ହେଉଛି ସବୁଠୁ ମୂଲ୍ୟବାନ। ଇଏ ରୂପାର ମୁକ୍ତା ନୁହେଁ, ସୁନାର ମୁକ୍ତା ନୁହେଁ, ଯୀଶୁ ମୁକ୍ତା ସବୁଠୁ ମୂଲ୍ୟବାନ। ଆଉ ଲେଖାଯାଉଛି କ'ଣ? ସେଇ ଲୋକ ଦକ୍ଷିଣ ହସ୍ତରେ କ'ଣ ଧରିବ? ପଢି ପକାଅ 16 ପଦ। ସେଇ ଲୋକ ଦକ୍ଷିଣ ହସ୍ତରେ କ'ଣ ଧରିବ?
ତାହାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ।
କ'ଣ ଥିବ ଦକ୍ଷିଣ ହସ୍ତରେ?
ଦୀର୍ଘାୟୁ।
ଖଡ଼ଗ ନୁହେଁ, ଖଣ୍ଡା ନୁହେଁ, ସୁନା ନୁହେଁ, ରୂପା ନୁହେଁ, କ'ଣ ଥିବ?
ଦୀର୍ଘାୟୁ।
ଦୀର୍ଘାୟୁ ଥିବ, ଆୟୁଷ ଥିବ। ସେଥିପାଇଁ ଆମେ ସମସ୍ତଙ୍କ ଆଗରେ କହିଦେଉ, ଆଦି ପୁସ୍ତକ 6 ପର୍ବ 3 ପଦ, ଶେଷ ଆୟୁଷ 120 ବର୍ଷ।
ଏଥିପାଇଁ କୋଉ ବାକ୍ୟରୁ କହୁ ଆଉ ପ୍ରଭୁଙ୍କର ବାକ୍ୟରେ କୁହାଯାଉଛି, ତାର ଦକ୍ଷିଣ ହସ୍ତରେ କ'ଣ ଥିବ? ଦୀର୍ଘାୟୁ ଥିବ। ତାପରେ ବାମ ହସ୍ତରେ?
ତାହାର ବାମ ହସ୍ତରେ ଧନ ଓ ସମ୍ମାନ ଥାଏ।
ବାମ ହସ୍ତରେ ଧନ ଥିବ ଆଉ ସମ୍ମାନ ବି ଥିବ।
ସମ୍ମାନ।
ଗୋଟେ ହାତରେ ଦୀର୍ଘାୟୁ ଧରି ଚାଲିବ, କାରଣ ପ୍ରଭୁ ତାକୁ ଆଶୀର୍ବାଦ କରି କରି ନେବେ। ଆଉ ଗୋଟେ ହାତରେ ଧନ ସମ୍ମାନ ଗର୍ବ ନୁହେଁ, ସେ ଧନ ସମ୍ମାନ ଲୋକମାନେ ଦେଖିବେ। ହୁଏତ ଆଉ କିଛି ଦିନ ପରେ ଲୋକମାନେ ଦେଖିବେ ଧନରେ କେମିତି ସମାଦର କରାଯାଏ, ଯାହାକି ଏ ଅଞ୍ଚଳରେ କେହି କରିଛନ୍ତି ନା କରିନାହାନ୍ତି? କରିନାହାନ୍ତି। ତାଙ୍କ ବୁନିୟାଦିରେ କରିପାରିବେ। କହିଦେଉଛି ଏ ପ୍ରକାର ସେମାନେ ଶୁଣିବା ଦରକାର। ଖ୍ରୀଷ୍ଟିଆନ, ହିନ୍ଦୁ ଯେଉଁମାନେ ବହୁତ ତାଗଡ଼ା ଧନୀମାନେ ଅଛନ୍ତି ଆମ ଅଞ୍ଚଳରେ, ବୁନିୟାଦିରେ କରିପାରିବେ ନାହିଁ। କିଏ କରିବ? ଯିଏ ପ୍ରଭୁଙ୍କର ବାକ୍ୟକୁ ଆଦର କରିବ, ଯିଏ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆପଣା ଦୃଷ୍ଟିରେ ଜ୍ଞାନବାନ ହେବ ନାହିଁ। 7 ପଦ ଅନୁସାରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆପଣା ଧନରେ ସେ ଓ ସମସ୍ତ ଆୟରେ ସେ ପ୍ରଥମ ଫଳରେ ସଦାପ୍ରଭୁଙ୍କ ସମାଦର କରିବ, ସିଏ କରିପାରିବ। ଆପଣମାନେ କରିପାରିବେ। ଆପଣମାନେ ଶୁଣିଲେ ନା, 10 ପଇସା 20 ପଇସା ଖୋଜୁଥିବା ବ୍ୟକ୍ତି ଆଜି ଏ ପ୍ରକାର ଦୃଢ଼ ଭାବରେ କଥା କହୁଛି। କ'ଣ ପାଇଁ? ପ୍ରଭୁଙ୍କୁ ସମାଦର କରିଥିବାରୁ ପ୍ରଭୁ ମଧ୍ୟ ତାର ଆଶୀର୍ବାଦ ଦେଉଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ବହୁ ଧନରେ ଧନୀ ହେବା। 10 ପଦ ଆମର ଶୀର୍ଷକ। ବହୁ ଧନରେ ଆମେ ଧନୀ ହେବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଆଉ ଗୋଟିଏ କଥା କହିବି, ପ୍ରେରିତ ତାର 3 ପର୍ବ 15 ପଦଟି ପଢ଼। ଯେତେବେଳେ ଲୋକମାନେ ସବୁବେଳେ ସମସ୍ତେ ଘେରି ଯାଇଛନ୍ତି, ପ୍ରେରିତ ମାନଙ୍କ ମଧ୍ୟରେ ଶିଷ୍ୟମାନେ ଅଛନ୍ତି, ପ୍ରଭୁ ଯୀଶୁ ସେତେବେଳକୁ ମରିଛନ୍ତି ଆଉ ସେ ସ୍ୱର୍ଗାରୋହଣ କରିଛନ୍ତି। ଲୋକମାନେ ଏବେ ଅନେକ ଅଛନ୍ତି, ଇଏ ଜଣେ, ଏମାନେ ଶିଷ୍ୟ ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ପାଖରେ କିଛି ନାହିଁ। ଆଉ ସେମାନେ କହୁଛନ୍ତି, 3 ପର୍ବ 15 ପଦ କ'ଣ କହୁଛନ୍ତି? ଲୋକମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି?
କିନ୍ତୁ ଜୀବନର କର୍ତ୍ତାଙ୍କୁ ବଧ କଲ।
ଦୃଢ଼ ଭାବରେ କହିଲେ, ଯୀଶୁଙ୍କୁ ତୁମେ ବଧ କଲ। କାହାକୁ କହିଲେ? ଯୋଉ ଲୋକମାନେ ଧନୀ, ଯୋଉ ଲୋକମାନେ ଜ୍ଞାନୀ, ଯୋଉ ଲୋକମାନେ ପଣ୍ଡିତ, ଯୋଉ ଲୋକମାନେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି, ଦୃଢ଼ ଭାବରେ କହୁଛନ୍ତି, ଜୀବନର କର୍ତ୍ତାଙ୍କୁ ନା କ'ଣ? ଜୀବନର କର୍ତ୍ତାଙ୍କୁ ତୁମେ, ଯୀଶୁଙ୍କୁ ତୁମେ ଅସ୍ୱୀକାର କରିଛ, ବଧ କରିଛ। ସେମାନେ ସବୁ ନୀରବ। କ'ଣ କରିବା ତାପରେ ତାଙ୍କୁ ପଚାରୁଛନ୍ତି। ଆପଣ ମୁଁ କହିପାରୁଛୁ? ଖ୍ରୀଷ୍ଟିଆନ ମାନେ କହିପାରୁଛନ୍ତି, ଯୀଶୁଙ୍କୁ ଯେଉଁମାନେ ତୁଚ୍ଛ କରିବେ ସେମାନେ ଏ ପ୍ରକାର ଆଶୀର୍ବାଦ ପାଇବେନି? କହିପାରୁଛନ୍ତି? କହିପାରୁନାହାନ୍ତି। ସୁଯୋଗ ଆସିଛି, ସମୟ ଆସିଛି। ଆମେ ଯେ ପ୍ରକାର କହୁଛୁ, ଆପଣମାନେ ବି କହିବେ, ପ୍ରଭୁ ଆପଣଙ୍କୁ ମଧ୍ୟ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ କଥା ମୁଁ କୋଉ ମସିହା କଥା କହିଲି? 1992ରୁ 1996 ଭିତରେ କହିଲି। କେତେ ବର୍ଷର କଥା ଇଏ? ଦୀର୍ଘ 30-40 ବର୍ଷର କଥା। ସେତିକି ବେଳେ କାହାକୁ କୁହାଯାଉଥିଲା? କାହାକୁ କୁହାଯାଉନଥିଲା। ପ୍ରଭୁଙ୍କ ବାକ୍ୟ ମତେ କଥା କହୁଥିଲା, ମୁଁ ନମ୍ର ହୋଇ କେବଳ ଏକା ଏକା ପଦକ୍ଷେପ ନେଉଥିଲି। ଆଉ ତାର ପରିଣାମ ଆପଣ ଦେଖୁଛନ୍ତି। ଆଗାମୀ ସମୟରେ ଆଉ ଦେଖିବେ, ଆଉ ଦେଖିବେ, ପ୍ରଭୁ ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଯୀଶୁ ରୂପ ବହୁ ଧନରେ ଆମେ ଧନୀ ହେବା, ଆଉ ସେ ଧନରେ ଆମେ ପ୍ରଭୁଙ୍କୁ ସମାଦର କରିବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଆଉ ପ୍ରଭୁ ଆମକୁ ପ୍ରଥମ ଫଳରେ ବି ସମାଧାନ, ଯାହା ଆପଣ ଶୁଣିଲେ, ଯେଉଁ ପ୍ରକାର ବ୍ୟବହାର ହେଉଛନ୍ତି, ପ୍ରଥମ ଫଳ, ଶେଷ ଫଳ, ସେମାନେ ବି ବ୍ୟବହାର ହେଉଛନ୍ତି। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଗାମୀ ଦିନରେ ଏହି ପ୍ରକାର ତାଙ୍କ ନାମକୁ ଉନ୍ନତ କରିବା ପାଇଁ ସାହାଯ୍ୟ କରନ୍ତୁ। ଆମେ।